ନୂତନ ଆଇଫୋନ୍ ପାଇଁ ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ଆପଲ୍ ୱାଣ୍ଡରଲଷ୍ଟ ଇଭେଣ୍ଟରେ ଏକ ବର୍ଷ ପରେ ଆପଲ୍ ନୂତନ ଆଇଫୋନ୍ ଲଞ୍ଚ କରିଛି। ଏଥର ଆପଲ୍ ଆଇଫୋନ୍ 15 ସିରିଜ୍ ଲଞ୍ଚ କରିଛି। ନୂତନ ସିରିଜ୍ ସହିତ A17 ବାୟୋନିକ୍ ଚିପ୍ସେଟ୍ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଟାଇପ୍ ସି ପୋର୍ଟକୁ ନୂତନ ଆଇଫୋନ୍ ଯୋଗାଇ ଦିଆଯାଇଛି। ଏହା ପ୍ରଥମ ଥର ପାଇଁ ଆପେଲ୍ ଟାଇପ୍ ସି ପୋର୍ଟ ସହିତ ଏହାର କୌଣସି ଆଇଫୋନ୍ ଉପସ୍ଥାପନ କରିଛି। କାଲିଫର୍ଣ୍ଣିଆର କୁପର୍ଟିନୋରେ ଥିବା କମ୍ପାନୀର ମୁଖ୍ୟାଳୟରେ ଏହା ଲଞ୍ଚ ହୋଇଛି। ଆପଲ୍ ୱାଚ୍ ସିରିଜ୍ 9 ମଧ୍ୟ ଲଞ୍ଚ ହୋଇଛି। ଏଥର ଆଇଫୋନ୍ 15 ସିରିଜ୍ରେ ଅନେକ ପରିବର୍ତ୍ତନ କରାଯାଇଛି। ଡାଇନାମିକ୍ ଦ୍ୱୀପ ଆଇଫୋନ୍ 15 ସିରିଜ୍ର ସମସ୍ତ ମଡେଲ ସହିତ ଉପଲବ୍ଧ ହେବ। ଏହା ବ୍ୟତୀତ ସମସ୍ତ ଫୋନ୍ରେ ଟାଇପ୍ ସି ପୋର୍ଟ ଉପଲବ୍ଧ ହେବ। ଆଇଫୋନ୍ 15 ସିରିଜ୍ର ପ୍ରୋ ମଡେଲରୁ ଆଇକନିକ୍ ନୀରବ ବଟନ୍ ଅପସାରିତ କରାଯାଇଛି। ନିୟମିତ ମଡେଲ ମଧ୍ୟ ଏଥର 48 ମେଗାପିକ୍ସେଲ କ୍ୟାମେରା ସହିତ ଲଞ୍ଚ କରାଯାଇଛି। କମ୍ପାନୀର ସିଇଓ ଟିମ୍ କୁକ୍ଙ୍କ ଦ୍ୱାରା ଆପଲ୍ ୱାଚ୍ ସିରିଜ୍ 9ର ଶୁଭାରମ୍ଭ ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆପଲ୍ ୱାଚ୍ ସିରିଜ୍ 9 ପ୍ରଥମେ ଉପସ୍ଥାପିତ ହୋଇଥିଲା। ଏହାକୁ S9 chipset ଦିଆଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ଚିପ୍ସେଟ୍ କୁହାଯାଉଛି। ନୂତନ ଘଣ୍ଟାକୁ ପୁଣି ଡିଜାଇନ୍ କରାଯାଇଛି। ଆପଲ୍ ୱାଚ୍ ସିରିଜ୍ 9 ସହିତ ଡିଜିଟାଲ କ୍ରାଉନ୍ ପ୍ରଦାନ କରାଯାଇଛି। ଏହାର ପ୍ରଦର୍ଶନର ଶିଖର ଉଜ୍ଜ୍ୱଳତା ହେଉଛି 2000 not. Apple watch series 9 ସହିତ ଆପଲ୍ ସିରିଜ୍ ପୂର୍ବ ଅପେକ୍ଷା ଅଧିକ ଲୋକପ୍ରିୟ ହେବ। ଆପଲ୍ ୱାଚ୍ ସିରିଜ୍ 9 ସହିତ ଡବଲ ଟାପ୍ ବୈଶିଷ୍ଟ୍ୟ ପ୍ରଦାନ କରାଯାଇଛି। ଏହାର ସାହାଯ୍ୟରେ ଆପଣ କଲ୍ ଗ୍ରହଣ କରିପାରିବେ। ଆଙ୍ଗୁଠି ଚଳାଇ ଆପଲ୍ ୱାଚ୍ ସିରିଜ୍ 9କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଅନ୍ୟ ଅର୍ଥରେ ଏଥିରେ ଅଙ୍ଗଭଙ୍ଗୀ ନିୟନ୍ତ୍ରଣ ପ୍ରଦାନ କରାଯାଇଛି। ଏଥର ଆପଲ୍ ୱାଚ୍ ପାଇଁ ନାଇକ୍ ସହିତ ସହଭାଗୀ ହୋଇଛି। 100% ରିସାଇକ୍ଲେଡ୍ ସାମଗ୍ରୀ ଆପଲ୍ ୱାଚ୍ ସିରିଜ୍ 9ରେ ବ୍ୟବହୃତ ହୋଇଛି। ଆଇଫୋନ୍ 15 ସିରିଜ୍ ସହିତ ଡାଇନାମିକ୍ ଦ୍ୱୀପ ଯୋଗାଇ ଦିଆଯାଇଛି, ଯାହା ପ୍ରଥମ ଥର ପାଇଁ ଆଇଫୋନ୍ 14 ସିରିଜ୍ରେ ଥିଲା। ପୂର୍ବ ଅପେକ୍ଷା ଡାଇନାମିକ୍ ଦ୍ୱୀପକୁ ଉନ୍ନତ କରାଯାଇଛି। ଆଇଫୋନ୍ 15 ସିରିଜ୍ରେ ସୁପର ରେଟିନା XDR display ରହିଛି। ଆଇଫୋନ୍ 15 ସିରିଜ୍ 2000 ନଟ୍ର ଶିଖର ଉଜ୍ଜ୍ୱଳତା ସହିତ ଆସିଥାଏ। ଆଇଫୋନ୍ 14 ସିରିଜ୍ ପରି 48 ମେଗାପିକ୍ସେଲ କ୍ୟାମେରା ମଧ୍ୟ ଆଇଫୋନ୍ 15 ସିରିଜ୍ ସହିତ ଯୋଗାଇ ଦିଆଯାଇଛି। ନୂତନ ସିରିଜ୍ ସହିତ 2X telephoto lens ଉପଲବ୍ଧ ହେବ। ଫୋନ୍ରେ ଥିବା ପ୍ରାଥମିକ କ୍ୟାମେରା 48 ମେଗାପିକ୍ସେଲ ଏବଂ ଅନ୍ୟ ଦୁଇଟି ଲେନ୍ସ 12 ମେଗାପିକ୍ସେଲର ହେବ। ଆଇଫୋନ୍ 15ରେ 6.1 ଇଞ୍ଚ ଡିସପ୍ଲେ ଏବଂ ଆଇଫୋନ୍ 15 ପ୍ଲସ୍ରେ 6.7 ଇଞ୍ଚ ଡିସପ୍ଲେ ରହିଛି। କ୍ୟାମେରା ସହିତ ସ୍ମାର୍ଟ HDR ଏବଂ 4K cinematic mode ପ୍ରଦାନ କରାଯାଇଛି। A16 ବାୟୋନିକ୍ ଚିପ୍ସେଟ୍ ଦିଆଯାଇଛି। ଏହି ପ୍ରୋସେସର ଆଇଫୋନ୍ 15 ଏବଂ ଆଇଫୋନ୍ 15 ପ୍ଲସ୍ରେ ଦିଆଯାଇଛି। ଏହି ପ୍ରୋସେସର ସହିତ ଗତବର୍ଷ ଆଇଫୋନ୍ 14 ସିରିଜ୍ର ଦୁଇଟି ମଡେଲ ଉପସ୍ଥାପିତ ହୋଇଥିଲା। ନୂତନ ଆଇଫୋନ୍ ସହିତ ବେତା ଟେକ୍ନୋଲୋଜି ଯୋଗାଇ ଦିଆଯାଇଛି, ଯାହା ସାହାଯ୍ୟରେ ଆପଣ ଅନ୍ୟ ଆଇଫୋନ୍ ସହିତ ଫାଇଲ୍ ଅଂଶୀଦାର କରିପାରିବେ। ଏଥିରେ ଅଲ୍ଟ୍ରା ୱାଇଡ୍ ବ୍ୟାଣ୍ଡ ସହାୟତା ପ୍ରଦାନ କରାଯାଇଛି। ଏହାର ସାହାଯ୍ୟରେ ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ ଅବସ୍ଥାନ ଅଂଶୀଦାର ଏବଂ ଟ୍ରାକ୍ ମଧ୍ୟ କରିପାରିବେ। ଟାଇପ୍ ସି ପୋର୍ଟ ଏବଂ ବେତାର ସଂଯୋଗ ସହିତ ଆଇଫୋନ୍ 15 ସିରିଜ୍ ଲଞ୍ଚ କରାଯାଇଛି। ଆଇଫୋନ୍ 15ର ପ୍ରାରମ୍ଭିକ ମୂଲ୍ୟ ହେଉଛି $799 ଏବଂ ଆଇଫୋନ୍ 15 ପ୍ଲସ୍ର ପ୍ରାରମ୍ଭିକ ମୂଲ୍ୟ ହେଉଛି $899। ଆଇଫୋନ୍ 15 ପ୍ରୋ ସହିତ ଟାଇଟାନିୟମ୍ ଡିଜାଇନ୍ ଦିଆଯାଇଛି। ଆଇଫୋନ୍ 15 ପ୍ରୋ ସବୁଠୁ ହାଲକା ପ୍ରୋ ମଡେଲ ହେବ। ଆଇଫୋନ୍ 15 ପ୍ରୋରେ 6.1 ଇଞ୍ଚ ଡିସପ୍ଲେ ଏବଂ ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ 6.7 ଇଞ୍ଚ ଡିସପ୍ଲେ ରହିଛି। ଆପେଲ୍ ଅନୁଯାୟୀ ନୂତନ ଆଇଫୋନ୍ରେ ପ୍ରୋ ମଡେଲରେ ବ୍ୟବହୃତ ସମାନ ଟାଇଟାନିୟମ୍ ଗ୍ରେଡ୍ ନାସାର ମାର୍ସ ରୋଭରରେ ବ୍ୟବହୃତ ହୋଇଥିଲା।